ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜି ଆମେ ମେ 21ର 15ଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କଭର କରିବା। ଚାଲ ଷ୍ଟାର୍ଟ କରିବା। 24ରୁ ଜୟଶଙ୍କରଙ୍କ 5 ଦିନିଆ ଆମେରିକା ଗସ୍ତ, ଟିକା ଯୋଗାଣ ମୁଖ୍ୟ ପ୍ରସଙ୍ଗ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଚଳିତ ମାସ 24 ତାରିଖରେ 5 ଦିନିଆ ଗସ୍ତରେ ଆମେରିକା ଯିବେ। ସୋମବାର ଦିନ ସେ ୱାଶିଂଟନରେ ଯାଇ ପହଞ୍ଚିବେ। ଚଳିତ ମାସ 28 ତାରିଖ ପର୍ଯ୍ୟନ୍ତ ତାଙ୍କର ଏହି ଗସ୍ତ କାଳରେ ଭାରତକୁ କୋଭିଡ ଟିକା ଯୋଗାଣ ମୁଖ୍ୟ ପ୍ରସଙ୍ଗ ହେବ ଏବଂ ତାହା ସହିତ ଆମେରିକୀୟ କମ୍ପାନୀ ସହିତ ମିଶି ଭାରତରେ ଟିକା ଉତ୍ପାଦନ ମଧ୍ୟ ଆଲୋଚନାରେ ସ୍ଥାନ ପାଇବ ବୋଲି ଏକ ସୂତ୍ରରୁ କୁହାଯାଇଛି। ଜୟଶଙ୍କରଙ୍କ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ସହିତ ଆଲୋଚନା କରିବେ। ଏଥିସହିତ ସେ ତାଙ୍କର ଏହି ଗସ୍ତ କାଳରେ ବାଇଡେନ୍ ପ୍ରଶାସନର ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ନ୍ୟୁୟର୍କରେ ସେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ଙ୍କୁ ସାକ୍ଷାତ କରିବେ। ସରକାରୀ ସୂତ୍ର ଅନୁଯାୟୀ ଜୟଶଙ୍କର ଅର୍ଥନୈତିକ ଏବଂ କୋଭିଡ ସମ୍ପର୍କିତ ସହଯୋଗ ଆଦି ମୁଖ୍ୟତଃ ଦୁଇଟି ବିଷୟରେ ଆଲୋଚନା କରିବେ। ଚାଲନ୍ତୁ ଦେଖିବା ଆମର ଆଉ ଏକ ପାଇଁ ପାଞ୍ଚଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସତର୍କତା। ସମ୍ଭାବିତ ବାତ୍ୟା ୟାସ୍କୁ ଦୃଷ୍ଟିରେ ରଖି ପାଞ୍ଚଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କତା ଅବଲମ୍ବନ କରିବାକୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଆସନ୍ତା 26 ତାରିଖ ବାତ୍ୟା ୟାସ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାଛଡ଼ା ପୂର୍ବତଟ ରାଜ୍ୟଗୁଡ଼ିକ ସମେତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡୁ, ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ତଥା ଆଣ୍ଡାମାନ ନିକୋବରର ପ୍ରଶାସନିକ ମୁଖ୍ୟକୁ କେତେକ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି। ଚାଲନ୍ତୁ ଆମେ ଜାଣିବା ବାତ୍ୟା କିପରି ହୁଏ। ସାଙ୍ଗମାନେ, ମାନିନିଅ ଏଟା ଗୋଟେ ଜଙ୍ଗଲ। ମାନେ ଆପଣମାନେ ଦେଖିଥିବେ, ଯେତେବେଳେ ଜଙ୍ଗଲ କି ଆମର ଯେଉଁ ବାଡ଼ିରେ ଯେତେବେଳେ ପ୍ରବଳ ଆମର ଗଛ ହୋଇଥାଏ, ସେତେବେଳେ ଆମର ସର୍ଫେସ୍ ଉପରେ, ମାନେ ତଳେ ଛାଇଟି ପଡ଼ିଥାଏ। ଆଉ ଏଠି ସେମାନେ ସନଲାଇଟ୍ ଯେତେବେଳେ ପଡ଼େ, ସେତେବେଳେ ତଳେ ଆମର ଏଠି ଖରା ମାନେ ଏତେ ହିଟ୍ ହୁଏନି, ଛାଇ ରହିଥାଏ। ଯଦି ଆମେ ଆମ ବାଡ଼ିରେ ଥିବା ସବୁ ଗଛକୁ କାଟିଦେବା ବା ଗଡ଼ରେ, ସରି, ବାଡ଼ିରେ ଥିବା ଯେତିକି ଗଛ ହେଇଥିବ, ଆମେ ତା ଦେହରେ କିଛି ଗଛ କାଟିଦେବା ଆଉ ମଝି ରଖିବା ଆଉ ମଝିରେ ସବୁ ଗଛ କାଟିଦେବା। ମଝିରେ କାଟିଦେଲେ ଯେତେବେଳେ ଆମେ ଜାଣିଥିବେ, ଯେତେବେଳେ ହାଇ ଟେମ୍ପରେଚର ହେଇଯାଏ, ସେତେବେଳେ ଲୋ ପ୍ରେସର ହେଇଯାଏ। ମାନେ ହାଇ ଯେତେବେଳେ ଆମର ଯେମିତି ଆମର ପାଣି ଗରମ କଲାବେଳେ ଯେତେବେଳେ ପାଣିଟି ଗରମ ହେଇଯାଉଛି, ଆପଣମାନେ ଦେଖିଥିବେ ଏଇଟା ବାଷ୍ପ ହେଇକି ଉପରକୁ ପଳେଇଯାଉଛି, ମାନେ ହିଟ୍ ହାଇ ଟେମ୍ପରେଚରଟି ଉପରକୁ ପଳେଇଯାଉଛି। ମାନେ ମାନିନିଅ ସେଇ ଟାଇପ୍ରେ ଯେତେବେଳେ ବି ଆମର ତଳେ ଗରମ ହେଇଯାଏ, ସେତେବେଳେ ଗରମ ହେଲା ପରେ ସେଇଟା ଉପରକୁ, ମାନେ ହାଇ ଟେମ୍ପରେଚର ଉପରକୁ ପଳେଇ ଯାଇଥାଏ। ଯେଉଁଥିପାଇଁ ଉପରକୁ ପଳେଇଲା ପରେ ଧର ଏଇଠି ଏଇ ଜାଗାରେ ଗରମ ହେଲା, ସନଲାଇଟ୍ ଏଇ ଜାଗାରେ ବେଶୀ ପଡ଼ିଲା। ଗରମ ହେଲା ଯେତେବେଳେ ଏଇଟା ମାନେ ଟେମ୍ପରେଚର ଉପରକୁ ଉଠିଗଲା। ଉଠିଗଲା ପରେ ଏଇ ଜାଗାରେ ଆମର ଲୋ ପ୍ରେସର ହେଇଯାଏ। ଯେହେତୁ ଲୋ ପ୍ରେସର ହେଇଯାଏ, ଆମର ପାଖାପାଖି ଯେତିକି ବି ଅଞ୍ଚଳ ଥାଏ, ଏସବୁ ହାଇ ପ୍ରେସର ଥାଏ। ଆପଣମାନେ ଜାଣିଥିବେ, ଆମର ସବୁବେଳେ ପାଇଁ ପବନ ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼େ ଯାଇଥାଏ। ଯେତେବେଳେ ଆମର ଏଇ ଜାଗାଟି ଫାଙ୍କା ପଡ଼ିଯାଏ, ଲୋ ପ୍ରେସର ହେଇଯାଏ, ସେତେବେଳେ ହାଇ ପ୍ରେସରରୁ ମାନେ ଏଠିକି ଆସିଥାନ୍ତି। ଆସିଲା ପରେ ଚକ୍ରବାତଟି ଷ୍ଟାର୍ଟ ହେଇଥାଏ। ଆଉ ଆପଣମାନେ ମାନେ ଆଣ୍ଟି କ୍ଲକ୍ ୱାଇଜ୍ କି କ୍ଲକ୍ ୱାଇଜ୍ ଏଠି ଚକ୍ରବାତଟି ବୁଲୁଛି, ତାକୁ କେମିତି ଜାଣିବା? ସାଙ୍ଗମାନେ, ଆପଣ ମନେ ରଖିଥାନ୍ତୁ, ଆମର ନର୍ଥ ହେମିସ୍ଫିୟରରେ ଯେତିକି ବି ବାତ୍ୟାଟି ହେବ, ସେଠି ସବୁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ, ମାନେ ଏମିତି ଏମିତି ବୁଲିଥିବ ବାତ୍ୟାଟି। ଆମର ନର୍ଥ ହେମିସ୍ଫିୟରରେ ଯେତିକି ବି ବାତ୍ୟାଟି ହୁଏ, ସେଠି ଆମର ଏଠି ନର୍ଥ ହେମିସ୍ଫିୟର ଯେତିକି ବାତ୍ୟା ହେବ, ସେଠି ଆମର ଏମିତି ବାତ୍ୟାଟି ଆମର ଏମିତି ବୁଲିଥାଏ ଆଣ୍ଟି କ୍ଲକ୍ ୱାଇଜ୍। ଆମର ସାଉଥ୍ ହେମିସ୍ଫିୟର ଯେତିକି ବାତ୍ୟା ହେବ, ଏଠି କ୍ଲକ୍ ୱାଇଜ୍ ବୁଲିଥାଏ। ସେଥିପାଇଁ ଆମର ଧର ଆମର କୋରିଓଲିସ୍ ଗୋଟେ ଫୋର୍ସ ଅଛି, ଯେଉଁଟାକି ଜୋଗ୍ରାଫି ପଢ଼ିଲେ ଆପଣ ଜାଣିବେ। କୋରିଓଲିସ୍ ଫୋର୍ସ ପାଇଁ ଆମର ଯେଉଁ ପବନଟି ସିଧା ଯାଏ, ସେଇଟା ପବନଟି ଡାହାଣକୁ ଟିକେ ବୁଲିଯାଏ। ଏଥିପାଇଁ ଆମର ନର୍ଥ ହେମିସ୍ଫିୟର ଯେତିକି ବାତ୍ୟା ହୁଏ, ଆମର ସବୁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଥାଏ। ଚାଲନ୍ତୁ ଆଉ ଜାଣିବା ଆଉ ଏକ। ବେଳାଭୂମିରେ ପଡ଼ିଛି ଅଲିଭ୍ ରିଡଲେ ମୃତଦେହ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତରେ ବଟେଶ୍ୱର ଶୈବପୀଠ ନିକଟସ୍ଥ ସମୁଦ୍ର ବେଳାଭୂମିରେ 2 ଦିନ ତଳେ ଗୋଟିଏ ଅଲିଭ୍ ରିଡଲେ କଇଁଚର ମୃତଦେହ ପଡ଼ିଥିଲା ବେଳେ ଗୁରୁବାର ଆଉ ଦୁଇଟି କଇଁଚର ମୃତଦେହ ବେଳାଭୂମିରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ପରିବେଶବିତଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଅନ୍ୟପଟେ ଆଣ୍ଡାମାନ ପାଇଁ ଆସି ତତଲା ବାଲିରେ ଫସି କଇଁଚଙ୍କ ମୃତ୍ୟୁ ହେଉଥିବା ଅନୁମାନ କରାଯାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଋଷିକୁଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ଅଲିଭ୍ ରିଡଲେଙ୍କ ଗଣ ଅଣ୍ଡାଦାନ ହୋଇନଥିଲା। ହେଲେ ଗଣ ଅଣ୍ଡାଦାନର ସମୟ ଅବଧି ସରିଯାଇଥିବା ଫଳରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ ବନ୍ଦ କରିଦିଆଯାଇଛି। ପୂର୍ବରୁ ସମୁଦ୍ର ମଧ୍ୟରେ ବନ ବିଭାଗ ପକ୍ଷରୁ କଟକଣା ଜାରି କରାଯାଇଛି। ଏଥିସହିତ ବନ ବିଭାଗ ପକ୍ଷରୁ ସମୁଦ୍ର ମଧ୍ୟ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସେ ସବୁ ବନ୍ଦ କରାଯାଇଥିବାରୁ ମାଛ ମାରିବା ପାଇଁ ଆନ୍ଧ୍ରପ୍ରଦେଶ ଟ୍ରଲର ଅନାବଶ୍ୟକ ଓଡ଼ିଶା ସୀମାରେ ପଶି ମାଛ ମାରୁଛନ୍ତି। ସେମାନଙ୍କୁ ରୋକ ଲଗାଇବା ପାଇଁ ମେରାଇନ୍ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଏପରି ପରିସ୍ଥିତି ସୃଷ୍ଟି ହେଉଥିବା ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ଚାଲନ୍ତୁ ଦେଖିବା ଆଉ ଏକ ନ୍ୟୁଜ୍। ଟ୍ୱିଟ୍ କରି ଫସିଲେ ସମ୍ବିତ ପାତ୍ର। ଭାରତୀୟ ଜନତା ପାର୍ଟିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଏକ ଟ୍ୱିଟ୍ କରି ଫସିଯାଇଛନ୍ତି। ଟ୍ୱିଟର ତାଙ୍କ ଟ୍ୱିଟ୍କୁ ମ୍ୟାନିପୁଲେଟ୍ ମିଡିଆ ବା କମେଣ୍ଟ ୱାରଫେୟାର ବୋଲି କହିଛି। ସୂଚନାଯୋଗ୍ୟ, ସମ୍ବିତ ଟ୍ୱିଟ୍ କରି କହିଥିଲେ ଯେ କଂଗ୍ରେସ ଟୁଲକିଟ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛନ୍ତି। ମେ 18ରେ ସମ୍ବିତଙ୍କ ଦ୍ୱାରା କରାଯାଇଥିବା ଏକ ଟ୍ୱିଟ୍ରେ ଏକ ଡକୁମେଣ୍ଟ ଫଟୋ ସେୟାର କରାଯାଇଥିଲା। କୋଭିଡ-19 ମହାମାରୀର ଦ୍ୱିତୀୟ ଲହର ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ କଂଗ୍ରେସ ସୋସିଆଲ ମିଡିଆ ମାଧ୍ୟମରେ ବ୍ୟବହାର କରୁଥିବା ପଦ୍ଧତିଗୁଡ଼ିକ ଏହା ଏକ ତାଲିକା ବୋଲି ସମ୍ବିତ ପାତ୍ର କହିଥିଲେ। ସମ୍ବିତ ଦାବି କରିଥିଲେ। ତେବେ ଏହି ଡକୁମେଣ୍ଟ ନକଲି ବୋଲି କଂଗ୍ରେସ କହିଥିଲା। ଟ୍ୱିଟର ନିୟମ ଅନୁଯାୟୀ ଯଦି ଆପଣ କୌଣସି ବିଷୟବସ୍ତୁ ଉପରେ ସୂଚନା ଦେବାକୁ ଟ୍ୱିଟ୍ କରିଛନ୍ତି, କିନ୍ତୁ ଏହାର ଉତ୍ସ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିନାହିଁ କିମ୍ବା ଏହା ଭୁଲ, ତାହେଲେ ଏଭଳି ଟ୍ୱିଟ୍, ଫଟୋ, ଭିଡ଼ିଓ ଉପରେ କମ୍ପାନୀ ଏପରି ମ୍ୟାନିପୁଲେଟ୍ ଟ୍ୟାଗ୍ ଲଗାଇଥାଏ। ଚାଲନ୍ତୁ ଜାଣିବା ଆଉ ଏକ ନ୍ୟୁଜ୍। ଆଣ୍ଟିବଡି ପରୀକ୍ଷା ନିମନ୍ତେ ଡିଆରଡିଓ ଡିପ୍ କୋଭାନ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସ୍ୱାସ୍ଥ୍ୟ ଆଣ୍ଟିବଡି ପରୀକ୍ଷା ନିମନ୍ତେ ଡିପ୍ କୋଭାନ ନାମକ ଏକ କିଟ୍ ପ୍ରସ୍ତୁତ କରିଛି। ଏହି କିଟ୍ ସର୍ଭେଲାନ୍ସ କ୍ଷେତ୍ରରେ ଅତ୍ୟନ୍ତ ଫଳପ୍ରଦ ବୋଲି କୁହାଯାଇଛି। ଏହି କିଟ୍ ସହାୟତାରେ କୋଭିଡ-19 ମହାମାରୀ ଏବଂ କୌଣସି ବ୍ୟକ୍ତି ପୂର୍ବରୁ କରୋନା ଭୂତାଣୁ ସଂକ୍ରମଣ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ ଜାଣିପାରିବ। ଡିଆରଡିଓ କହିଛି, ଏହି କିଟ୍ର ଫଳାଫଳ 99% ସଫଳ। ପ୍ରତିରକ୍ଷା ମନ୍ତ୍ରାଳୟର ଦେଇଥିବା ସୂଚନା ଅନୁଯାୟୀ ଏହି କିଟ୍ ଆସନ୍ତା ମାସ ପ୍ରଥମ ସପ୍ତାହରେ ବଜାରରେ ଉପଲବ୍ଧ ହେବ। କେବଳ 75 ମିନିଟ୍ ସମୟ ମଧ୍ୟରେ ଏଥିରୁ ଫଳାଫଳ ଜାଣିହେବ। ମାତ୍ର 75 ଟଙ୍କାରେ ମିଳିବାକୁ ଥିବା ଏହି କିଟ୍ 18 ମାସ ପାଇଁ ଯାଏଁ କାର୍ଯ୍ୟ କରିବ। ଚାଲନ୍ତୁ, ଡିଆରଡିଓର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମର ଡିଆରଡିଓ ଏଷ୍ଟାବ୍ଲିଶ ହେଇଥିଲା 1958। ଆଉ ଆମର ଡିଆରଡିଓ ମିନିଷ୍ଟର ଅଫ୍ ଡିଫେନ୍ସରେ ଯାଉଛି, ଯିଏକି ଏବେ ଆମର ମିନିଷ୍ଟର ଅଫ୍ ଡିଫେନ୍ସ ଅଛନ୍ତି ରାଜନାଥ ସିଂ। ଆମର ଡିଆରଡିଓ ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଆଉ ହେଉଛି ଆମର ଏଜେଣ୍ଟ, ଯିଏକି ଆମର ହେଡ଼୍ ଅଛନ୍ତି ଡିଆରଡିଓର, ସେ ହେଲେ ସତୀଶ ରେଡ୍ଡି। ଚାଲନ୍ତୁ ଜାଣିବା ଆଉ ଏକ ନ୍ୟୁଜ୍। ମିଗ୍-21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ ମୃତ। ପଞ୍ଜାବର ମୋଗା ନିକଟରେ ବାୟୁସେନାର ଏକ ମିଗ୍-21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ପାଇଲଟ ଅଭିନବ ଚୌଧୁରୀଙ୍କର ମୃତ୍ୟୁ ଘଟିଛି। ନିୟମିତ ପ୍ରଶିକ୍ଷଣ ଉଡ଼ାଇ ସମୟ। ବାତ୍ୟା ପ୍ରଭାବ 25ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ବାତ୍ୟା ସମ୍ପର୍କିତ ପୂର୍ବାନୁମାନରେ କୌଣସି ପରିବର୍ତ୍ତନ କରାଯାଇନି। ଶୁକ୍ରବାର ଆଣ୍ଡାମାନ ଓ ପାଖାପାଖି ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଶନିବାର ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। 23 ତାରିଖ ଅବପାତର ରୂପ ନେବ ଓ 24 ତାରିଖରେ ବାତ୍ୟାର ରୂପାନ୍ତରିତ ରୂପ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ପ୍ରଭାବରେ 25ରୁ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହେବ। ସାଧାରଣତଃ ବାତ୍ୟା ଗତିପଥର ଡାହାଣ ପାର୍ଶ୍ୱରେ ଅଧିକ ପବନ ବର୍ଷା ହୁଏ। ବାତ୍ୟାର ବାମପଟ ଅର୍ଥାତ୍ ଓଡ଼ିଶା ଉପକୂଳ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗର କିଛି ଅଞ୍ଚଳ ଅଧିକ ପ୍ରଭାବିତ ହେବ। ଅବପାତରେ ପରିଣତ ହୋଇନଥିବାରୁ ଲ୍ୟାଣ୍ଡଫଲ୍ ସ୍ଥାନ ନିରୂପଣ ହୋଇନି। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଚାଲନ୍ତୁ ଦେଖିବା ଆଉ ଏକ ନ୍ୟୁଜ୍। ବନ୍ଦ ହେବ ଇଣ୍ଟରନେଟ୍ ଏକ୍ସପ୍ଲୋରର, ଘୋଷଣା କଲା ମାଇକ୍ରୋସଫ୍ଟ। ୱେବ୍ ବ୍ରାଉଜର ଇଣ୍ଟରନେଟ୍ ଏକ୍ସପ୍ଲୋରର ଆସନ୍ତା 2022ରେ ବନ୍ଦ ହୋଇଯିବ। ମାଇକ୍ରୋସଫ୍ଟ ପକ୍ଷରୁ ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। 2021 ଜୁନରେ ଇଣ୍ଟରନେଟ୍ ଏକ୍ସପ୍ଲୋରରକୁ ବନ୍ଦ କରାଯିବ ବୋଲି ଗତବର୍ଷ ଅଗଷ୍ଟରେ ଏକ ରିପୋର୍ଟରେ କୁହାଯାଇଛି। କିନ୍ତୁ ଏବେ ମାଇକ୍ରୋସଫ୍ଟ ନିଜେ ଏ ସମ୍ପର୍କରେ ଘୋଷଣା କରିବା ସହିତ 25 ବର୍ଷ ପୁରୁଣା ଏହି ୱେବ୍ ବ୍ରାଉଜରକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହି ୱେବ୍ ବ୍ରାଉଜର ଆଜିର ସମୟରେ ଅନ୍ୟ ବ୍ରାଉଜରର ସାମ୍ନାରେ ତିଷ୍ଠିବା କଷ୍ଟ ହୋଇପଡ଼ୁଛି। 2003ରେ ମାଇକ୍ରୋସଫ୍ଟର ଏହି ୱେବ୍ ବ୍ରାଉଜରରେ ଶୀର୍ଷରେ ରହିଥିଲା। ଇଣ୍ଟରନେଟ୍ ଏକ୍ସପ୍ଲୋରର ଯେତେବେଳେ ଲଞ୍ଚ ହୋଇଥିଲା, ସେତେବେଳେ କମ୍ ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଥିଲେ। ଇଣ୍ଟରନେଟ୍ରେ କାମ କରିବାକୁ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହି ବ୍ରାଉଜର ବଜାରକୁ ଆସିବା ପରେ ଲୋକଙ୍କୁ ୱେବସାଇଟ୍ରେ କାମ କରିବା ସହଜ ହେଲା, ଯେଉଁଥିପାଇଁ ଏହାର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଲା। ପୁଲିସ ରେକର୍ଡ ରଖିବାରେ ଓ ଛାତ୍ରଙ୍କ ନିକଟରେ ଅଧ୍ୟୟନ ସାମଗ୍ରୀ ପହଞ୍ଚିବା ଭଳି କାର୍ଯ୍ୟରେ ଏହା ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଚାଲନ୍ତୁ ଦେଖିବା ଆଉ ଏକ ନ୍ୟୁଜ୍। ଆରବିଆଇର ବଡ଼ ନିଷ୍ପତ୍ତି, କେନ୍ଦ୍ରକୁ ହସ୍ତାନ୍ତର କରିବ 99,122 କୋଟି ବଳକା ରାଶି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କେନ୍ଦ୍ର ସରକାରଙ୍କୁ 92,122 କୋଟି ଟଙ୍କାର ବଳକା ରାଶି ହସ୍ତାନ୍ତର କରିବା ଲାଗି ଏକ ବଡ଼ ନିଷ୍ପତ୍ତି ନେଇଛି। ଶୁକ୍ରବାର ଆରବିଆଇ କେନ୍ଦ୍ରୀୟ ନିର୍ଦ୍ଦେଶକ ମଣ୍ଡଳର 589ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୋର୍ଡ ଏହି ବୈଠକରେ ଅର୍ଥ ବ୍ୟବସ୍ଥା ଉପରେ କୋଭିଡ-19ର ଦ୍ୱିତୀୟ ତରଙ୍ଗର ପ୍ରଭାବକୁ ହ୍ରାସ କରିବା ଲାଗି ବର୍ତ୍ତମାନର ଆର୍ଥିକ ସ୍ଥିତି ଓ ବିଶ୍ୱ ସ୍ତରୀୟ ଏବଂ ଘରୋଇ ସମସ୍ୟା ଓ ଆରବିଆଇ ନିକଟରେ ଗ୍ରହଣ କରାଯାଇଥିବା ନୀତିଗତ ଉପାୟଗୁଡ଼ିକର ସମୀକ୍ଷା କରାଯାଇଥିଲା। ବୈଠକରେ ଆରବିଆଇ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରାଯାଇଥିଲା ଏବଂ ବାର୍ଷିକ ରିପୋର୍ଟକୁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। 2021 ମାର୍ଚ୍ଚ 21ରେ ଶେଷ ହେଉଥିବା 9 ମାସର ଲେଖା ଅବଧି ପାଇଁ କେନ୍ଦ୍ର ସରକାରଙ୍କୁ 92,122 କୋଟି ଟଙ୍କାର ବଳକା ରାଶି ହସ୍ତାନ୍ତର କରିବା ଲାଗି ମଞ୍ଜୁରୀ ପ୍ରଦାନ କରିଛି। ସାଙ୍ଗମାନେ, ଚାଲନ୍ତୁ ଆରବିଆଇ ଉପରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିଦେବା। ସାଙ୍ଗମାନେ, ଆପଣ ଦେଖନ୍ତୁ, ଆମର ଆରବିଆଇ କେବେ ମାନେ ପ୍ରତିଷ୍ଠିତ ହେଇଥିଲା, ନିର୍ମାଣ ହେଇଥିଲା? ଆରବିଆଇ ଆମର ପ୍ରତିଷ୍ଠିତ 1995 35ରେ ନିର୍ମାଣ ହେଇଥିଲା। ତାପରେ ଲେଖିଛି, "When did Reserve Bank of India nationalise?" ଆମର ଯେଉଁ ଆରବିଆଇ କେବେ ରାଷ୍ଟ୍ରୀୟକରଣ ହେଇଥିଲା? ଆମର ଆରବିଆଇ 1949ରେ ରାଷ୍ଟ୍ରୀୟକରଣ ହେଇଥିଲା। ତାପରେ ଅଛି ଆମର ଯେଉଁ ଫାଷ୍ଟ ହେଡ଼କ୍ୱାର୍ଟର, ଆରବିଆଇ ଯେତେବେଳେ ହେଇ ଖୋଲା ଯାଇଥିଲା, ସେତେବେଳେ ଫାଷ୍ଟ ହେଡ଼କ୍ୱାର୍ଟର କୋଉଠି ଥିଲା? ଆମର ଫାଷ୍ଟ ହେଡ଼କ୍ୱାର୍ଟର ସେତେବେଳେ କୋଲକାତାରେ ଥିଲା। ତାପରେ did ଲେଖିଛି ଆମର, "When did the headquarter Reserve Bank of RBI move to Mumbai?" ଆମର ଯେଉଁ ଏବେ ଆମର ଆରବିଆଇ ଅଛି, ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। ଯେତେବେଳେ ଆମ କୋଲକାତାରୁ ମୁମ୍ବାଇ ଫାଷ୍ଟ କେବେ ଆସିଥିଲା? ଆମର 1937ରେ ଆମର ଫାଷ୍ଟ ଆସିଥିଲା, ମାନେ କଲିକତାରୁ ମୁମ୍ବାଇକି ସିଫ୍ଟ ହେଇଥିଲା ଆରବିଆଇ। ତାପରେ ଲେଖିଛି, "Who was the first Reserve Bank of India RBI governor?" ଆମର ଯେଉଁ ଫାଷ୍ଟ ଖୋଲା ହେଇଥିଲା ଯେତେବେଳେ ଆରବିଆଇ, ଆମର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ସାର୍ ଅସବର୍ନ ସ୍ମିଥ୍ ଥିଲେ, ଫାଷ୍ଟ ଆମର ଗଭର୍ଣ୍ଣର ଥିଲେ ସେତେବେଳେ। Who was the first Indian governor? ଆମର ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ ଆରବିଆଇର? ଆମର ଇଣ୍ଡିଆନ୍ ଗଭର୍ଣ୍ଣର ସିଡି ଦେଶମୁଖ ଥିଲେ। ତାପରେ ଏଠି ଅଛି, "Which bank is known as the bankers of bank?" ଆମର ଯେଉଁ ଆରବିଆଇକୁ ଆମର ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ ମଧ୍ୟ କୁହାଯାଏ। ଚାଲନ୍ତୁ ଦେଖିବା ଆଉ ଏକ ନ୍ୟୁଜ୍। ବନ୍ଦ ଯୋଗୁଁ ପରିବେଶ ନିର୍ମଳ, ଉତ୍ତରପ୍ରଦେଶରୁ ଦୃଶ୍ୟମାନ ହେଉଛି ହିମାଳୟ। ଗତ ବର୍ଷ ଠିକ୍ ଏହିଭଳି ହୋଇଥିଲା। କୋଭିଡ-19 ସଂକ୍ରମଣ ଆରମ୍ଭ ହେବା ପରେ ଦେଶବ୍ୟାପୀ ତାଲାବନ୍ଦ ଘୋଷଣା ସହିତ ଗାଡ଼ି ମଟର, କଳକାରଖାନା ଆଦି ଦୀର୍ଘଦିନ ବନ୍ଦ ରହିଲା। ଏହାଦ୍ୱାରା ଦେଶରେ ଅନେକ ଜନବହୁଳ ସ୍ଥାନରେ ବାୟୁ ପ୍ରଦୂଷଣ ସ୍ତର ସର୍ବନିମ୍ନକୁ ଖସି ଆସିଥିଲା। ପରିବେଶ ଏଭଳି ନିର୍ମଳ ହୋଇଯାଇଥିଲା ଯେ ପଞ୍ଜାବ, ଉତ୍ତରପ୍ରଦେଶ ବିଭିନ୍ନ ସ୍ଥାନରୁ ହିମାଳୟ ପର୍ବତ ହିମାଳୟ ପର୍ବତମାଳା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥିଲା। ଏପରିକି ନ୍ୟୁ ଦିଲ୍ଲୀରେ ନିକଟରେ ଯମୁନା ନଦୀର ଜଳ ମଧ୍ୟ ପରିଷ୍କାର ହୋଇଯାଇଥିଲା, ଯାହା ବର୍ତ୍ତମାନ କଳା ରଙ୍ଗ ଧାରଣ କରିଥାଏ। ଚଳିତ ବର୍ଷ କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ କୋଭିଡ-19 ମହାମାରୀର ଦ୍ୱିତୀୟ ଲହର ଜନିତ ତାଲାବନ୍ଦ ମଧ୍ୟ ଆମ ବାୟୁମଣ୍ଡଳ ଏବଂ ପରିବେଶକୁ ନିର୍ମଳ କରିବାରେ ଅନେକ ସହାୟତା ହେଇଛି। ଉତ୍ତରପ୍ରଦେଶର ସାହାରାନପୁର ସହରରୁ ଏବେ ହିମାଳୟ ଉଚ୍ଚ ବରଫାବୃତ ଶୃଙ୍ଗଗୁଡ଼ିକ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଯାନବାହନ ଚଳାଚଳ ମଧ୍ୟ କଳକାରଖାନାର ଉତ୍ପାଦନ ହ୍ରାସ ସହିତ ଲଗାତାର ବର୍ଷା ଯୋଗୁଁ ଏଭଳି ସଫଳତା ମିଳିପାରିଛି। ଗୁରୁବାର ଦିନ ଅନେକ ଲୋକ ନିଜ ଘର ଛାତ ଉପରୁ ହିମାଳୟ ପର୍ବତମାଳାର ଫଟୋ ଉଠାଇ ତାହାକୁ ସାମାଜିକ ଗଣମାଧ୍ୟମରେ ଛାଡ଼ିବା ପରେ ତାହାକୁ ଲକ୍ଷାଧିକ ଲୋକ ଦେଖି ସାରିଲେଣି। ଗୁରୁବାର ପ୍ରାୟ ସନ୍ଧ୍ୟା ସମୟରେ ହିମାଳୟରେ ଗଙ୍ଗୋତ୍ରୀ, ଯମୁନୋତ୍ରୀ ଏବଂ ବନ୍ଦରପୁର ଶ୍ରେଣୀ ଅନ୍ତର୍ଗାମୀ ସୂର୍ଯ୍ୟାଲୋକରେ ଉଦ୍ଭାସିତ ହେଉଥିଲା। ଏହା ଦେଖିବାରେ ପରିବେଶବିତମାନେ ପରିବେଶ ପ୍ରଦୂଷଣ ରୋକିବା ଏବଂ ତାହାର ସୁରକ୍ଷା ନେଇ ଏବେ ଦୃଢ଼ ମତ ଘୋଷଣା କରିଛନ୍ତି। ଚାଲନ୍ତୁ ଦେଖିବା ଆଉ ଏକ ନ୍ୟୁଜ୍। ପଶ୍ଚିମବଙ୍ଗର ଦୁଇ ନେତା, ଦୁଇ ମନ୍ତ୍ରୀ ଗୃହବନ୍ଦୀ। ନାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ଗିରଫ ହୋଇଥିବା ଟିଏମସି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦୁଇ ମନ୍ତ୍ରୀ, ଜଣେ ବିଧାୟକ ଓ ଜଣେ ପୂର୍ବତନ ମେୟର ଏବେ ଗୃହବନ୍ଦୀ। ଶୁକ୍ରବାର କୋଲକାତା ହାଇକୋର୍ଟ ଏହି ମାମଲାରେ ଶୁଣାଣି କରି ଗୃହବନ୍ଦୀ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ନେତାଙ୍କ ଜାମିନ ଆବେଦନ ଉପରେ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ଖଣ୍ଡପୀଠର ଜଣେ ସଦସ୍ୟ ସେମାନଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ଥିବାବେଳେ ଅନ୍ୟ ସଦସ୍ୟ ଏହା ଉପରେ ସହମତି ପ୍ରକାଶ କରିନଥିଲେ। ଏଭଳି ସ୍ଥିତିରେ ଅନ୍ତରୀଣ ଜାମିନ ଉପରେ ବଡ଼ ଖଣ୍ଡପୀଠ ବିଚାର କରିବେ ବୋଲି ଜଣାପଡ଼ିଛି। ତେବେ ଏହି ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ସେମାନଙ୍କୁ ଗୃହବନ୍ଦୀ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସିବିଆଇ ଓ ତୃଣମୂଳ କଂଗ୍ରେସ ଦୁହେଁ ଏହି ଗୃହବନ୍ଦୀକୁ ବିରୋଧ କରିଛନ୍ତି। ଏହି ନିଷ୍ପତ୍ତି ଉପରେ ରୋକ ଲଗାଇବା ପାଇଁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଦାବି କରିଥିବା ଜଣାପଡ଼ିଛି। ଚାଲନ୍ତୁ ଦେଖିବା ଆଉ ଏକ ନ୍ୟୁଜ୍। 11 ଦିନ ପରେ ଥମିଲା ଯୁଦ୍ଧ। ଗତ 11 ଦିନ ଧରି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ସଂଘର୍ଷ ଶେଷରେ ଶାନ୍ତ ପଡ଼ିଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସୁରକ୍ଷା ମନ୍ତ୍ରିମଣ୍ଡଳ ଗାଜା ଅଞ୍ଚଳରେ 11 ଦିନ ଧରି ଚାଲିଥିବା ସାମରିକ କାର୍ଯ୍ୟକୁ ବନ୍ଦ ରଖିବା ପାଇଁ ଏକପାଖିଆ ଅସ୍ତ୍ରବିରତି ମଞ୍ଜୁରୀ କରିଛି। ଇସ୍ରାଏଲ ଗଣମାଧ୍ୟମ ପକ୍ଷରୁ ଗୁରୁବାର ବିଳମ୍ବିତ ରାତିରେ ଏହି ସୂଚନା ଦିଆଯାଇଛି। ଏକ ରିପୋର୍ଟରେ କୁହାଯାଇଛି ଯେ ଆକ୍ରମଣକୁ ରୋକିବା ପାଇଁ ଆମେରିକାର ଚାପ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅନେକ ରିପୋର୍ଟରେ କୁହାଯାଇଛି ଯେ ଏହି ନିଷ୍ପତ୍ତିର 3 ଘଣ୍ଟା ପରେ ରାତି 2ଟାରୁ ଅସ୍ତ୍ରବିରତି ଲାଗୁ ହେବ। ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ତୁରନ୍ତ ଏହି ରିପୋର୍ଟକୁ ନିଶ୍ଚିତ କରି ନାହିଁ ଏବଂ ହମାସ ମଧ୍ୟ ଏହାର ଜବାବ ଦେଇନାହିଁ। ଶୁକ୍ରବାର ଦିନ 2ଟାରୁ ଇସ୍ରାଏଲ ସହ ଯୁଦ୍ଧ ବିରାମ ଲାଗୁ କରାଯିବ ବୋଲି ହମାସ ଜଣେ ଅଧିକାରୀ କହିଛନ୍ତି। ଇସ୍ରାଏଲ କ୍ୟାବିନେଟ୍ ଅସ୍ତ୍ରବିରତି ଘୋଷଣା କରିଛି, କିନ୍ତୁ ଏହାର କାର୍ଯ୍ୟକାରିତା ପାଇଁ ସମୟ ଦେଇନାହିଁ। ଚାଲନ୍ତୁ ଦେଖିବା ଆଉ ଏକ ନ୍ୟୁଜ୍।